ମହାବିଦ୍ୟାଳୟରେ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦଯାପିତ। ଖଲିକୋଟସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୂଆ ଏବଂ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଆଲୋଚନା ଚକ୍ର ଓ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ନୋଡାଲ ଅଫିସର ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷା ଓ ଅନୁସନ୍ଧାନର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ଏମ୍ସର ପ୍ରାକ୍ତନ ନିର୍ଦ୍ଦେଶକ ତଥା ବର୍ତ୍ତମାନର ସୋଆ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ମହାପାତ୍ର। ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଭାଷା ଗବେଷକ, ଓଡ଼ିଆ ଭାଷା ସଂରକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନର ଶ୍ରୀ ଦୁର୍ଗାପ୍ରସାଦ ଦାସ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୋଡାଲ ଅଫିସର ଡକ୍ଟର ତ୍ରିପାଠୀ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷଙ୍କ ଅଭିଭାଷଣ ପରେ ମୁଖ୍ୟ ଅତିଥି ପ୍ରଫେସର ଅଶୋକ କୁମାର ମହାପାତ୍ର ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିବା ବେଳେ ପ୍ରଫେସର ଜୟନ୍ତ ମହାପାତ୍ର ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ଭାଷା ଉପରେ ଆଲୋକପାତ କରିଥିଲେ। ଅନ୍ତିମରେ ଉପସ୍ଥିତ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଭାପତିଙ୍କ ଉଦଯାପନ ଭାଷଣ ପରେ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀମାନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କଠାରେ ଓଡ଼ିଆ ଭାଷା ଓ ସାହିତ୍ୟର ଅଭିବୃଦ୍ଧି ତଥା ଜଗନ୍ନାଥ ଚେତନାର ପ୍ରସାର ନିମନ୍ତେ ଏବଂ ଏକ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଗଠନ ପାଇଁ ପ୍ରଫେସର ଅଶୋକ କୁମାର ମହାପାତ୍ର ମହାବିଦ୍ୟାଳୟ ଓଡ଼ିଆ ବିଭାଗକୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ, ନୋଡାଲ ଅଫିସର, ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର। ଏଇ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା 13 ଚାଲୁ ରହିଛି। ଏହି ପ୍ରତିଯୋଗିତାରେ ଆମର ପ୍ରଥମ ଦିନରେ ଆମେ ଜାତୀୟ ସେମିନାର କରିଥିଲୁ ଏବଂ ଏ ଜାତୀୟ ସେମିନାରରେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳାନୁଶାସକ ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ପଣ୍ଡିଚେରୀ ସ୍ଥିତ ଭାରତୀ ଗଭର୍ଣ୍ଣମେଣ୍ଟ କଲେଜର ଇତିହାସ ବିଭାଗର ପ୍ରଫେସର ଡକ୍ଟର ବିନୋଦ ବିହାରୀ ତ୍ରିପାଠୀ ଏବଂ କେଶପୁର ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ବିଷ୍ଣୁଚରଣ ସାର୍। ଦିବସରେ ଆମର ସରକାରଙ୍କ ତରଫରୁ ଶ୍ରୀ ଜଗନ୍ନାଥ ପ୍ରକଳ୍ପର ଲୋକାର୍ପଣ କରାଯାଇଥିଲା। ତୃତୀୟ ଦିବସରେ ଆମର ଓଡ଼ିଆ ପ୍ରବନ୍ଧ ଲିଖନ, ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆ ବ୍ୟାକରଣ, ଓଡ଼ିଆ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଆୟୋଜିତ ହେଇଥିଲା। ଆଜି ଆମର ଶେଷ ଦିବସ। ଏହି ଶେଷ ଦିବସରେ ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ ଶୀର୍ଷକ ଏକ ଆଲୋଚନା ଚକ୍ର ଆମେ ଆୟୋଜନ କରିଛୁ ଏବଂ ଉଦଯାପନ ଉତ୍ସବ ରଖିଛୁ। ଏହି ଉଦଯାପନ ଉତ୍ସବରେ ବିଭିନ୍ନ ବିଭାଗରେ ଯେଉଁ ପ୍ରତିଯୋଗିତା ଗୁଡ଼ିକ ଆମେ ଆୟୋଜିତ କରିଛୁ, ସେଥିରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିବୁ ଏବଂ ଖଲିକୋଟ ଏଥିରେ ସହଯୋଗ କରିଥିବା ଖଲିକୋଟର ବୁଦ୍ଧିଜୀବୀମାନଙ୍କୁ ଏବଂ ଆମର ସହଯୋଗୀ ଗଣମାଧ୍ୟମର ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସମ୍ମାନ କରିବୁ। ଓଡ଼ିଆ ଭାଷା ଆଉ ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଏକ ଯୋଜନା, ଯାହାକି ଆମର ଯୁବ କ୍ରୀଡ଼ା ଓ ମନ୍ତ୍ରାଳୟ, ଯୁବ କ୍ରୀଡ଼ା ଓ ଯୁବ ପରିଷଦ, ଯୁବ ଓଡ଼ିଶା ଯୁବ କ୍ରୀଡ଼ା ପରିଷଦ ଦ୍ୱାରା ପରିଚାଳିତ ହେଉଅଛି। କାର୍ଯ୍ୟକ୍ରମ ଆଗକୁ ଯଦି କରାଯାଏ, ତାହେଲେ ଆମ ପିଲାମାନଙ୍କର ସୃଜନଶୀଳତାର ଅଭିବୃଦ୍ଧି ହେବ ଏବଂ ଓଡ଼ିଆ ଯେଉଁ ଗୋଟେ ଆମର ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି, ଓଡ଼ିଆମାନେ ଯେ ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ତାଙ୍କର ନିଜର ପରାକାଷ୍ଠା ଦେଖେଇ ପାରିବେ।
ଆଚ୍ଛା, ମୁଁ ଡକ୍ଟର ଅଶୋକ କୁମାର ମହାପାତ୍ର, ଏବେ ବର୍ତ୍ତମାନ ସୋଆରେ ମୁଖ୍ୟ ଚିକିତ୍ସକ ଆଡ଼ଭାଇଜର, ଉପଦେଷ୍ଟା ଭାବରେ ଅଛି। ଆଜି ଏଇ ରାମଚନ୍ଦ୍ର ମର୍ଦ୍ଦରାଜ କଲେଜରେ ଗୋଟେ ସାହିତ୍ୟ ସଂସ୍କୃତିକ ଭିତରେ ଡିସ୍କସନ୍, ଆଲୋଚନା ଚକ୍ର ଚାଲିଛି, ଯେଉଁଟାକି 7 ଦିନ ଚାଲିଥିଲା। ଆଜି ତାର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ମୁଁ ଆଜି ମୁଖ୍ୟ ଅତିଥି ଭାବେ ଆସିଛି। ତା ବିଷୟରେ ମୁଁ କହିବାର ଥିଲା ଯେ ଆମ ଜଗନ୍ନାଥ କଲଚର ଓଡ଼ିଶା ସାହିତ୍ୟ ପାଇଁ ଅବଦାନ କ'ଣ? ଆମେ ଜାଣିଛେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆମାନଙ୍କର ଅସ୍ତିତ୍ୱ ନାହିଁ। ଆମର ସବୁ ପୃଥିବୀ ବର୍ଷରେ ଓଡ଼ିଆର ପରିଚିତ ହେଲା ପ୍ରଭୁ ଜଗନ୍ନାଥ। ତେଣୁ ଆଜି ପିଲାମାନଙ୍କୁ ଜଗନ୍ନାଥଙ୍କ ଇତିହାସ ଉପରେ, ଜଗନ୍ନାଥଙ୍କ ସାହିତ୍ୟ ଉପରେ, ଜଗନ୍ନାଥଙ୍କର ପ୍ରଭାବ ଉପରେ, ଜଗନ୍ନାଥଙ୍କର ଆମ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ, ଆର୍ଥନିକ ସ୍ତରରେ କେମିତି ପ୍ରଭାବ ପକାଉଛନ୍ତି, ସେ ଆମର ଇନକମ୍ ହେଉ, ଆମର ମାନସିକତା ହେଉ, ଆମର ସାହିତ୍ୟ ହେଉ, ଆମର ସମାଜ ହେଉ, ଆମର ଖାଦ୍ୟ ପଦାର୍ଥ ହେଉ, ସବୁ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆମର ଓଡ଼ିଆବାସୀଙ୍କ ଉପରେ ଅପାର ଦୟା ଆଉ ପ୍ରଭାବ ରହିଛି। ଏଇଭଳିଆ ଗୋଟେ ଆଲୋଚନା ଚକ୍ର ସବୁ କଲେଜ ହେବା ଦରକାର, କାରଣ ଆଜିର ପିଢ଼ିର ପିଲାମାନେ ସାହିତ୍ୟ ବୁଝୁନାହାନ୍ତି, ଭାଷା ବୁଝୁନାହାନ୍ତି, ଜଗନ୍ନାଥ ବୁଝୁନାହାନ୍ତି। ସେମାନେ ଗୋଟିଏ ଜିନିଷ ବୁଝନ୍ତି, ମାର୍କସିଟ୍, ସାର୍ଟିଫିକେଟ୍ ଆଉ ପଇସା। ତେଣୁ ଆମେ ତାଙ୍କୁ ଟିକେ ଆଧ୍ୟାତ୍ମିକ ବିଷୟରେ, ଟିକେ ଭାଷା ବିଷୟରେ, ଟିକେ ସଂସ୍କୃତି ବିଷୟରେ କହିବାକୁ ଦରକାର। ଆଉ ଓଡ଼ିଶା ସଂସ୍କୃତି ବିନା ଜଗନ୍ନାଥ କଲଚର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଆପଣ ଭାବନ୍ତୁ, ଗଲା ହଜାର ହଜାର ବର୍ଷ ଧରି ଜଗନ୍ନାଥ ମହାପ୍ରଭୁ ଆମ ଉପରେ ଖାଲି ଆଶୀର୍ବାଦ ରଖିନାହାନ୍ତି, ଆମର ସବୁ ପ୍ରକାର ସୁବିଧା, ଡେଭଲପମେଣ୍ଟ, ଆମର ସବୁ ପ୍ରକାର ସୁବିଧା ପାଇଁ ତାଙ୍କର ପ୍ରଚେଷ୍ଟା ଚଲାଇଛନ୍ତି। ଜଗନ୍ନାଥଙ୍କ ବିନା ଓଡ଼ିଶା ସମାଜ ଅସମ୍ଭବ। ତେଣୁ ପିଲାମାନଙ୍କୁ ଜଗନ୍ନାଥଙ୍କ ଉପରେ ପଛାଇବା ପାଇଁ ଆସିଥିଲି। ତେଣୁ ମୁଁ ଏଠାର ରାମଚନ୍ଦ୍ର ମର୍ଦ୍ଦରାଜ କଲେଜର ପ୍ରିନ୍ସିପାଲ ଆଉ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ କରୁଛି। ଏଇଭଳିଆ ଗୋଟେ ଭବ୍ୟ ଆଲୋଚନା ଚକ୍ର କରୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କୁ ପ୍ରୋତ୍ସାହନ କରିହେବ।